କୁଜଙ୍ଗ ବ୍ଲକ ମିଶନ ଶକ୍ତି କାର୍ଯ୍ୟକ୍ରମରେ ବ୍ୟାପକ ଜାଲିଆତି ହୋଇଥିବା ଅଭିଯୋଗ କରି ଶତାଧିକ ମହିଳା ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। 2021 ମସିହାରେ ବାଲିଆ ପଞ୍ଚାୟତରେ ମିଶନ ଶକ୍ତି ମହାସଂଘର ଏମ୍ବିକେ ଓ ସିଆର୍ପି ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଥିଲା। ଘଟଣାକୁ ନେଇ ତତ୍କାଳୀନ ସିଆର୍ପି ଓ ଏମ୍ବିକେଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଥିଲା। ଏପରିକି ଏ ଘଟଣାର ତଦନ୍ତ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମେତ ଭିଜିଲାନ୍ସକୁ ମଧ୍ୟ ହସ୍ତାନ୍ତର କରାଯାଇଥିଲା। ସଂଘର ସଭାପତି, ସିଆର୍ପି ଓ ଏମ୍ବିକେ ନଥିବାରୁ କାମ ହୋଇପାରୁନାହିଁ ଏବଂ ତୁରନ୍ତ ନୂତନ ନିଯୁକ୍ତି ଦେବାକୁ 27ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜିଲ୍ଲା ପ୍ରଶାସନ ଓ ବିଡିଓଙ୍କୁ ଅବଗତ କରିବା ସହ ଜିଲ୍ଲାପାଳଙ୍କୁ ଅଭିଯୋଗ ଶୁଣାଣିରେ ମଧ୍ୟ ଜଣାଇଥିଲେ। ମାତ୍ର ବ୍ଲକ ପ୍ରଶାସନ କାହାରିକୁ କିଛି ନ ଜଣାଇ ଯେଉଁମାନେ ଅର୍ଥ ଆତ୍ମସାତ କରିଛନ୍ତି ସେମାନଙ୍କୁ ନିଯୁକ୍ତି ଦେବା ସହିତ ଯେଉଁମାନେ ଅର୍ଥ ଆତ୍ମସାତ ବିଷୟରେ ଅଭିଯୋଗ କରିଥିଲେ ସେମାନଙ୍କୁ ବାହାର କରିଦେଇଛି। ସରକାରୀ ନିୟମ ଅନୁସାରେ ମିଶନ ଶକ୍ତିର କୌଣସି ଅଧିକାରୀଙ୍କୁ ବଦଳାଯାଇପାରିବ ନାହିଁ। ମାତ୍ର ବ୍ଲକ ପ୍ରଶାସନର ସହଯୋଗରେ ଯେଉଁ 11 ଜଣ ଅନିୟମିତତା ଅଭିଯୋଗ କରିଥିଲେ ସେମାନଙ୍କୁ କାଢ଼ି ଯେଉଁମାନେ ଅର୍ଥ ଆତ୍ମସାତ କରିଥିଲେ ସେମାନଙ୍କୁ ନିଯୁକ୍ତି ଦେଇ କାର୍ଯ୍ୟ କରାଉଛନ୍ତି। ଏ ସମ୍ପର୍କରେ କୁଜଙ୍ଗ ବିଡିଓଙ୍କୁ ଅବଗତ କରିବା ସହିତ ସଭାପତି, ଏମ୍ବିକେ ଓ ସିଆର୍ପି ନିଯୁକ୍ତି ସମ୍ପର୍କରେ ସୂଚନା ଦେବାକୁ କହିଥିଲେ। ବିଡିଓ ନ ଶୁଣିବାରୁ ଆଜି 27ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କୁଜଙ୍ଗ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ସଠିକ୍ ଆଲୋଚନା କରାଯାଇଛି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ବ୍ଲକ ବିଡିଓ ଆଜି କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାରୁ ବ୍ଲକ ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି।
ଆମ ପଞ୍ଚାୟତରେ ତ 2021ରୁ 2026 ମସିହା ହେଇଗଲା, ଆମର ଚାଲିଛି ସବୁ ମାନେ ପଞ୍ଚାୟତ ପଇସା ସବୁ ହେରଫେର ହେଇଛି। ସେ ବାବଦରେ ବି ଆମେ ବହୁତ ମାନେ ଏଠିକି ଆଇଛୁ, କଲେକ୍ଟର ପାଖକୁ ଯାଇଛୁ, ଏମିତିକି ଆମେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଆମେ ଲେଟର କରିଛୁ। ହେଲା, ମାନେ ସବୁ ସରିଲା ପରେ ଏବେ ଯୋଉ ମାନେ ଏବେ କଣ କରିଛନ୍ତି ନା, ଏ ଯୋଉ ବିଟିସି ସାର୍ ନୂଆ ଆସିଲେ, ତାପରେ ବିଡିଓ ସାର୍, ସେମାନେ ବସିକି ଆମ 14 ଜଣ ଇସି ଆଉ ପ୍ରେସିଡେଣ୍ଟକୁ ସେମାନେ ବାହାର କରିଦେଇଛନ୍ତି। ମାନେ ଯଦି ଆମର କେସ୍ କୁସା ଚାଲିଛି, ଯେ ଆମର ମାନେ ଗୋଟେ ଆମେ ଗୋଟେ ମହାସଂଘରେ ଆମେ 2 ଜଣ ଦି ତରଫ ହେଇଛି, ଆମେ 27 ଜଣ ହେଇଛି, 27 ଜଣରୁ ମାନେ 13 ଜଣ ରହିଲେ, 14 ଜଣ କେମିତି ବାହାରିଲେ? ପ୍ରେସିଡେଣ୍ଟ ସହ ଆମର ମାନେ ସେମାନେ ବାହାର କରିଦେଇଛନ୍ତି। ତେଣୁ କଣ ପାଇଁ ବାହାର କରିଛନ୍ତି? ମାନେ ଆମେ ଆସିଲୁ ଥରେ, ଆଉ ଏଇଠି ସାର୍ଙ୍କୁ ପଚାରିଲୁ, ବିଡିଓ ସାର୍ଙ୍କୁ, ଯେ ସାର୍ ଆଉ କେମିତି ବାହାର କଲେ? ନା ସେମାନେ 2/3 ମେଜରିଟିରେ ବାହାର କରିଛନ୍ତି। ଆଉ ଆମେ କହିଲୁ ସାର୍ ଆମେ ଅଫିସରେ ବସିବା, ଇସି ମାନେ ଆମ କ୍ୟାଡର ସମସ୍ତେ ବସିବା, 2/3 ମେଜରିଟିରେ ଆପଣ କେମିତି ବାହାର କଲେ? ସେଠୁ ତାପରେ ବି ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ନାହିଁ ଯେ ଏବେ ଇସି ମାନେ ଚେଞ୍ଜ ହେବେ ବି ନାହିଁ। ସେ କେମିତି ଚେଞ୍ଜ କଲେ? ଏଇ ସାର୍ ମାନେ ଆମେ ଅଫିସ ଗଲା ବେଳକୁ, ଆମ ଯୋଉ ମହାସଂଘ ଅଫିସ କି ସାର୍ ଆଉ ତାଙ୍କ ଯୋଉ ସେପଟ ପାର୍ଟି 3ଟା ଥାନା ଗାଡି ନେଇକିରି ସେଠି ଯାଇ ପହଞ୍ଚିଗଲେ। ହେଲା, ଆମକୁ ତହସିଲଦାର ସାର୍ କହିଲେ ଆମକୁ ଚାବି ଦିଅ, ଚାବି ଦିଅ। ଯଦି ଆମେ ବି ତାଙ୍କୁ ଚାବି ଦେଇନୁ, କିନ୍ତୁ ସେ ଉପରୁ ଅର୍ଡର ବାହାର କରିକିରି ତାଙ୍କର କେମିତି ତାଲା ଭାଙ୍ଗିକିରି ସେମାନେ ରହିଲେ। ଯଦି ରହିଲେ, ତାପରେ ଆମେ ହାଇକୋର୍ଟରେ କେସ୍ କଲୁ। ଆମେ କେସ୍ କରିଛୁ, କେସ୍ ତ ଆମର ଫାଇନାଲ ହେଇନି, କେସ୍ ଚାଲିଛି, କେସ୍ ୱେଟରେ ଚାଲିଛି। କେସ୍ ଚାଲିଥିବା ସମୟରେ ତମେ ମାନେ ପୁଣି ମାନେ ପ୍ରେସିଡେଣ୍ଟକୁ ଚେଞ୍ଜ କରି 14 ଜଣ ଇସିକୁ ଚେଞ୍ଜ କରି ତାଙ୍କରି ଭିତରେ ଯୋଉମାନେ ଅଛନ୍ତି ସେଇ 13 ଜଣଙ୍କ ଭିତରୁ ପ୍ରେସିଡେଣ୍ଟ ସେକ୍ରେଟାରୀ ବାଛିକିରି ସେମାନେ ଅଫିସ ଖୋଲୁଛନ୍ତି, ଫଟୋ ଉଠେଇ ଛାଡୁଛନ୍ତି, ମିଟିଂ କରୁଛନ୍ତି। ଆମେ ତ ସେଇଥିପାଇଁ ଆମେ ଆଜି ଧାରଣାରେ ବସିଛୁ।
ଆମର ଇସି ମେମ୍ବରକୁ ଚେଞ୍ଜ କରାଯାଇଛି। ଚେଞ୍ଜ କରିକିରି ଗାଇଡଲାଇନ ନାହିଁ ଯେ ଚେଞ୍ଜ କରିବାକୁ। ଚେଞ୍ଜ କରିକି ବିଡିଓ ସାର୍ କହିଲେ ଯେ ଅସ୍ଥାୟୀ ଭାବରେ ଗୋଟେ ପ୍ରେସିଡେଣ୍ଟ ରଖାହେଇଛି। ଅସ୍ଥାୟୀ ଭାବରେ ପ୍ରେସିଡେଣ୍ଟ ରଖିକିରି ଆମର ଜଣ ସିଆରପି କୁ ବାହାର କରିଦିଆଯାଇଛି। ସୁଲୋଚନା ସ୍ୱାଇଁକୁ ସିଆରପି ଆମର ବାହାର ଯାଇଛି। ଆଉ ଗୋଟେ ସିଆରପି ବାହାରିବାର ରୁଲ ହଉଛି ତାଙ୍କ ଆଞ୍ଚଳିକ ମଞ୍ଚ ବାହାର କରିବ। ଆମ ଆଞ୍ଚଳିକ ମଞ୍ଚ ବାହାର କରୁନି। ସେ ଅସ୍ଥାୟୀ ଭାବରେ ଯୋଉ ପ୍ରେସିଡେଣ୍ଟ ସେ କେମିତି ଲେଟର କରିକିରି ବାହାର କରିଦେଲେ? କାରଣ କଣ ଆମେ ତ ଜାଣିନୁ। ଆମକୁ ସେଇ ଯୋଗୁ ଆଜି କାରଣ ପାଇଁ ବସିଛୁ। କଣ କାରଣ ଆମକୁ ନ୍ୟାୟ ଦିଅନ୍ତୁ। କଣ ପାଇଁ ବାହାରିଛନ୍ତି? ଆମ ଆଞ୍ଚଳିକ ମଞ୍ଚ ଚାହିଁଲେ ଗୋଟେ ସିଆରପି ବାହାର କରିବ। ଯଦି ସିଆରପି ଚୋରି କରିଛି ତାହେଲେ ଆମେ ଆଞ୍ଚଳିକ ମଞ୍ଚ ତଣ୍ଟିଆ ଦେଇ ତାକୁ ବାହାର କରିବୁ। ଆପଣ ମାନେ କିଏ ବାହାର କରିବେ? ଇଏ ପଛରେ କାରଣ କଣ ତ ସେଇଟା ମାନେ ସମସ୍ତେ ଅଛନ୍ତି, ସାଥ ଦଉଛନ୍ତି। ଯୋଉ 13 ଜଣ ଇସି ଅଛନ୍ତି ସେପଟରେ, ତ ତାକୁ ସେ ଚୋରଣୀ ସାଙ୍ଗରେ ମିଶିକିରି ଏଗୁଡା ସବୁ ପଇସା ହେରଫେର କରିକିରି ସମସ୍ତଙ୍କ ଆଗ ମୁହଁରେ ପଇସା ପକେଇକିରି ଏଇ କାଣ୍ଡଟି କରୁଛନ୍ତି। ସେଇ ଚୋରଣୀକି 2026ରୁ ବିଡିଓ ନିଜେ 24 ମସିହାରେ ସାଇନ କରିକିରି ବାହାର କରିଛନ୍ତି, ଲେଟର କରିଛନ୍ତି। ଏବେ ସିଏ ଅଫିସରେ କେମିତି ବସୁଛନ୍ତି?
ଏଠି ବସିଛୁ ଆମେ। 21 ମସିହାରେ ଯୋଉ ଆନ୍ଦୋଳନ ଆମର ହେଇଛି, ଏ ଆନ୍ଦୋଳନ ଏପର୍ଯ୍ୟନ୍ତ ଆମର ସମାଧାନ ହେଇପାରୁନି। ଆମର ପଇସା ମହାସଂଘରୁ ବହୁତ ପଇସା ହଡପ ହେଇଛି। ଆମେ ଯୋଉ ଦୋଷୀକି ସାବ୍ୟସ୍ତ କରିଛୁ, ସେ ଦୋଷୀକି ଧରିବା ପାଇଁ ଆମେ ଯାହାଙ୍କ ପାଖକୁ ଯାଉଛୁ, ସେମାନେ ଆମକୁ କେହି ସାହାଯ୍ୟ କରୁନାହାନ୍ତି। ବର୍ତ୍ତମାନ ଚାହୁଁଛୁ ଆମ ପ୍ରେସିଡେଣ୍ଟକୁ ବାହାର କରିଦିଆଯାଇଛି, ଆମ ଇସି ଭଉଣୀମାନଙ୍କୁ ବାହାର କରିଦିଆଯାଇଛି, ଆଉ ଆମର ବାହାର କରିଦିଆଯାଇଛି। ମାନେ ଆମର ଇସି ହେଲେ 14 ଜଣ। ଆମ ପ୍ରେସିଡେଣ୍ଟ ଯଦି ଭିଜିଲାନ୍ସ କେସ୍ କରିଛି, ପ୍ରେସିଡେଣ୍ଟକୁ ଯଦି ବାହାର କରିଦିଆଯାଇଛି, ଆମ ଅଫିସ ଚାଲୁଛି କେମିତି? ଆମେ ଏବେ ଆସିଥିଲୁ, ବିବି ସାର୍ କହିଲେ ଯେ ଆମକୁ ଲେଟର ଦେଖେଇଲେ ଯେ ତମର ମାନେ ପ୍ରେସିଡେଣ୍ଟ କେସ୍ କରିଛନ୍ତି। ଯଦି ଆମ ପ୍ରେସିଡେଣ୍ଟ କେସ୍ କରିଛି, ତାମାନେ ଆମର ଅଫିସ ଚାଲୁଛି କେମିତି? ଆମ ସିଆରପି ପାଖକୁ ଲେଟର ହଉଛି କେମିତି, ତମେ ଅଫିସ ଆସୁନ? ତାମାନେ ଯଦି ଆମର ପ୍ରେସିଡେଣ୍ଟ ନାହିଁ, ପ୍ରେସିଡେଣ୍ଟକୁ ନେଇକିରି ଅଫିସ ଚାଲିବ। ଯଦି ଆମର ପ୍ରେସିଡେଣ୍ଟ ନାହିଁ, ଆମର ଅଫିସ ଚଲଉଛି କିଏ? ଆମେ ପ୍ରେସିଡେଣ୍ଟ କେମିତି କିଏ ହେଲା? ପ୍ରେସିଡେଣ୍ଟକୁ କିଏ କରା, କେମିତି କିଏ କରିଦିଆଗଲା? ସେ ଲୋକ ଆମର ଦରକାର। ବର୍ତ୍ତମାନ ଦରକାର। ଆମେ ଲେଟର କରିଛୁ, ସମସ୍ତଙ୍କ ପାଖକୁ ଲେଟର କରିକିରି ବସିଛୁ। ବିଡିଓ ସାରଙ୍କ କତିକି ଆମେ ବହୁତ ବାର ମା ମାନଙ୍କୁ ଆଣିକିରି ଆସିଛୁ। ଯୋଉ ମାନେ ସବୁଠି ବ୍ୟାନର ମରା ହେଇଛି ମାକୁ ସମ୍ମାନ, ମାକୁ ସମ୍ମାନ ମାନେ କଣ ଏଇଆ? ମା ମାନେ ରାଜରାସ୍ତାରେ ବସିବେ, ଏଇଟା ମାକୁ ସମ୍ମାନ? ଏମିତି କଣ ମାକୁ ସମ୍ମାନ ଦିଆଯାଏ?
ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ,